ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟେ ଟପିକ୍ ନେବା ଓମ୍ସ ଲ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷର। ଓମ୍ସ ତାଙ୍କର ଗୋଟେ ଲ ତାକୁ ଡିଫାଇନ୍ କରିବା ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ 5 ମାର୍କ କୋଶ୍ଚିନ୍ରେ ଆସିପାରେ ବା ତୁମ 3 ମାର୍କ କୋଶ୍ଚିନ୍ରେ ଆସିପାରେ ଏବାର କୋଶ୍ଚିନ୍ ପାଟର୍ନ ଅନୁସାରେ। ତେଣୁ ଓମ୍ କ'ଣ କରିଥିଲେ ନା ଓମ୍ ଗୋଟେ ରିଲେସନସିପ୍ ଫାଇଣ୍ଡ ଆଉଟ୍ କରିଥିଲେ ଇଲେକ୍ଟ୍ରିକ୍ କରେଣ୍ଟ ଆଉ ପୋଟେନ୍ସିଆଲ୍ ଡିଫରେନ୍ସ ଭିତରେ। ତେଣୁ ଆମେ ଡେଫିନେସନ୍ଟାକୁ ଇଂଲିଶରେ ଲେଖିବାକୁ ପଡ଼ିବ, ତେଣୁ ଇଂଲିଶରେ ଆମେ ତାକୁ ଲେଖିବା, ତାକୁ ଧରି ଆମେ ଓଡ଼ିଆରେ ଡିସ୍କସନ୍ କରିବା। ହେଲା, ଓମ୍ସ ଲ କ'ଣ କହୁଛି? It state that at constant temperature the current flowing through a conductor of uniform area of cross section is directly proportional to the potential difference across the two ends of the conductor. ଦେଖିଛି ଏଠି ଯାହାକି କ'ଣ କହୁଛି ନା ସେ କହୁଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆମେ ପୋଟେନ୍ସିଆଲ ଡିଫରେନ୍ସଟା ମେଣ୍ଟେନ୍ କରିବା ସେତେବେଳେ ପର୍ଯ୍ୟନ୍ତ କ'ଣ ହେବ ନା କରେଣ୍ଟଟା ଫ୍ଲୋ କରିବ ବା current is depending upon the potential difference. ତା ଅର୍ଥ କରେଣ୍ଟ ପୋଟେନ୍ସିଆଲ ଡିଫରେନ୍ସ ଯେତେ ଅଧିକ ହେବ କରେଣ୍ଟଟା ସେତେ ଅଧିକ ହେବ। ଯଦି ଭି କୁ ଆମେ ନେବା potential difference V, potential difference I current କ'ଣ ହେବ? V proportional to I, V proportional to I ହେଲା, or V by I is equal to constant. ଆକୁ ଆମେ କହିପାରିବା V by I is equal to constant. କିନ୍ତୁ ଆଗରୁ ଆମେ ପଢ଼ିଛେ ଡ୍ରିଫ୍ଟ ଭେଲୋସିଟି, ଯେଉଁ ଡ୍ରିଫ୍ଟ ଭେଲୋସିଟିରେ କି ଆମେ ଗୋଟେ ରିଲେସନ୍ ପାଇଥିଲେ V is equal to A tau. A ହେଉଛି ତାର acceleration of the electrons and T is the relaxation time ବିଷୟରେ ଆମେ ଆଲୋଚନା କରିଥିଲେ। ସୋ ଯଦି ସେ ଏ କଥା ଚିନ୍ତା କରିବା, ସେ ଏ ର ଭ୍ୟାଲୁ କେତେ? E V by M L. Okay, ଆକୁ ଯଦି ଆମେ ଏଇ ଭି ରେ ପକେଇବା, ଭି is equal to କେତେ ହେଇଗଲା ନା E V by M L into tau ହେଲା। ଇଏ ହେଲା କ'ଣ ନା from the equation of drift velocity. ଏଠୁ ଆମେ ପାଇଲେ କୋଉଠୁ ନା ଡ୍ରିଫ୍ଟ ଭେଲୋସିଟି। ମନେ ରଖ, ଡ୍ରିଫ୍ଟ ଭେଲୋସିଟି ଆମେ ପାଇଲେ, ଏତିକି ପାଇଲେ। ଆଉ ଗୋଟେ ଇକ୍ୱେସନ୍ ବି ଆମେ ଆଗରୁ କରିସାରିଛେ, ଯେଉଁଟାକି ଆମର ରହୁଛି କ'ଣ relation between the electric current and drift velocity. ସେଥିରେ ବି ଆମେ ପାଇଲେ electric current and drift velocity ହେଲା। ଗୋଟେ ରିଲେସନ୍ ଆମେ ଆଗରୁ ନେଇଥିଲେ, ଯେଉଁଟାକି ଆମେ ଆଲୋଚନା କରିଛେ I is equal to N A V E. Okay, ସେ ଯେଉଁ ଏଇ ଯେଉଁ ଭି ଅଛି, ଏ ଭିର ମୂଲ୍ୟ ଯଦି ଏଠି ପକେଇଦେବା, ଇଏ ହେଇଯିବ କ'ଣ I is equal to N A E, V ଜାଗାରେ ତାର ମୂଲ୍ୟ ପକେଇଦେବା E V by M L into tau. Okay, ଆକୁ ଆମେ ଏଟାକୁ ଦରକାର ପଡ଼ୁଛି, ତେଣୁ ଆକୁ ଆମେ ଇକ୍ୱେସନ୍ 1 ନେଇଥିବା। ତାହେଲେ ଏଇଟା ହେଇଗଲା କ'ଣ ଇକ୍ୱେସନ୍ 2। ଦେଖ ଏଠି ଲେଖିଦେଲି। ସେ ଇକ୍ୱେସନ୍ 2କୁ ଯଦି ଆମେ ଦେଖିବା, ସଜାଡ଼ିବା, ତାହେଲେ I is equal to କେତେ ହେଇଗଲା ନା N A E square by tau by M L into V. A question ସବୁ ଯାକ ଗୁଣି ଦେଲେ ଆମେ ପାଇଲେ ଏତିକି। ବର୍ତ୍ତମାନ ଭି is equal to କେତେ ହେଇଯିବ ଆପଣ ଗୁଣି ଦେବ M L by N A E square tau into I. ବୁଝ ଏଠି ଅଛି। ଦେଖ ଟୋଟାଲ ଏ ସବୁ M L N A square tau ସବୁ ଯାକ ଗୋଟେ କ'ଣ କନଷ୍ଟାଣ୍ଟ। ତେଣୁ ଆ ଜାଗାରେ ଆମେ ଗୋଟେ କନଷ୍ଟାଣ୍ଟ ଆର୍ ନେଇପାରିବା। ସୋ ଏଇଟା କ'ଣ ହେଇଗଲା V is equal to R into I ହେଲା। ଆର୍ ହେଉଛି କ'ଣ ନା ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ରେଜିଷ୍ଟାନ୍ସ ଅଫ୍ the conductor ବୋଲି କୁହାଯାଉଛି। So V by I is equal to R, or ଆମେ ୟାକୁ କହିପାରିବା କ'ଣ ନା ଭି ପ୍ରପୋର୍ସନାଲ ଟୁ I. ଠିକ୍ ଅଛି, ଭି ପ୍ରପୋର୍ସନାଲ ଟୁ I ମାନେ କ'ଣ? Potential difference is directly proportional to the current flowing through the conductor, ଯେଉଁଟାକି ଆମର କ'ଣ ଓମ୍ସ ଲ ହେଲା। ତାହେଲେ ଆର ମଧ୍ୟ ଆମେ ଯଦି ଓମ୍ସ ଲକୁ ଆମେ ଯଦି ଡିଫାଇନ୍ କରିବା, ଆମର ୟୁନିଟ୍ ତାର CGS unit ଆଉ MKS unit ହିସାବରେ ଯଦି ଆମେ ତାକୁ ନେବା, ତାହେଲେ ମନେ ରଖ ସେଇଟାକୁ ଆମେ ଲେଖିପାରିବା 1 ଭୋଲ୍ଟ ହିସାବରେ ଯଦି ଆମେ କରିବା, 1 volt by 1 ampere is equal to 1 ohm. କାହିଁକି ନା V by I is equal to R ହେଲା। ଏଇଟା ଭଲରେ ମନେ ରଖ, କାହିଁକିନା ଏଇଟା ଆମର ଏକ୍ଜାମିନେସନ୍ ପାଇଁ ବହୁତ important. V proportional to I or potential difference is directly proportional to the current flowing through the conductor ହେଲା। ତା ଅର୍ଥ କୌଣସି କଣ୍ଡକ୍ଟର ଭିତରେ କେତେ ପରିମାଣ କରେଣ୍ଟ ଫ୍ଲୋ କରିବ ସେ କାହା ଉପରେ ଡିପେଣ୍ଡ କରେ ନା ସେ ତାର ପୋଟେନ୍ସିଆଲ ଡିଫରେନ୍ସ କେତେ ଅଛି ତା ଉପରେ ନିର୍ଭର କରେ। ଠିକ୍ ଅଛି।